ଆସନ୍ତୁ ଦେଖିନେବା ଆମକୁ କ'ଣ କ'ଣ ସାମଗ୍ରୀର ଆବଶ୍ୟକତା ରହିଛି। ମୁଁ ଏଠି 1 କପ୍ ସୁଜି ନେଇଛି, ତା ସହିତ ପିଆଜକୁ ଲମ୍ବା ଲମ୍ବା କରିକି କାଟି ନେଇଛି, ଗାଜର, ବିନ୍ସ, ଗ୍ରୀନ୍ ମଟର, ଆଳୁ, ଫୁଲକୋବି। ଆପଣଙ୍କ ପାଖରେ ଯାହା ବି ଭେଜିଟେବୁଲ୍ସ, ଆପଣ ଆପଣଙ୍କ ମନପସନ୍ଦ ଅନୁସାରେ ଏମିତି ଛୋଟ ଛୋଟ କରିକି କାଟିକି ୟୁଜ୍ କରିପାରିବେ। ଆଉ ଫୁଟଣ ଦେବା ପାଇଁ ମୁଁ ଏଠି ନେଇଯାଇଛି ବାଦାମକୁ ଭାଜିକି ନେଇଯାଇଛି, ସୋରିଷ, ଶୁଖିଲା ଲଙ୍କା, କିଛି ଭେରସୁଙ୍ଗା ପତ୍ର ଆଉ ଏମିତି ବିରି ଡାଲି। ଯଦି ବିରି ଡାଲି ଆପଣଙ୍କ ପାଖରେ ନାହିଁ, ମୁଗ ଡାଲି ବି ଆପଣ ୟୁଜ୍ କରିପାରିବେ। ଚାଲନ୍ତୁ, ପ୍ରଥମେ ଆମେ ସୁଜିକୁ ଭାଜି ନେବା। ମୁଁ ଏଠି ପ୍ୟାନ୍ ଗରମ କରିଦେଲି ଆଉ 1 ସ୍ପୁନ୍ ଘିଅ ଏଠି ଦେଇଦେଉଛି ସୁଜିକୁ ଭାଜିବା ପାଇଁ। ଆମେ ସୁଜିକୁ ବେଶୀ ଭାଜିବାନି, ବାସ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ, ତା'ର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଭାଜି ନେବା। 4 ମିନିଟ୍ ହେଇଗଲାଣି, ସୁଜିର କଲର୍ ବି ଚେଞ୍ଜ ହେଇ ଆସିଲାଣି। ମୁଁ ଏଠି ସୁଜିକୁ କାଢ଼ି ନେଉଛି। ଏବେ ପ୍ୟାନ୍ ଗରମ ହେଇଗଲା ପରେ ତେଲ 2 ସ୍ପୁନ୍ ନେଇଯିବା। ତେଲ ଗରମ ହେଇଗଲାଣି। ଏବେ ମୁଁ ଏଠି ସୋରିଷ, ଶୁଖିଲା ଲଙ୍କା, ଭେରସୁଙ୍ଗା ପତ୍ର, ବିରି ଡାଲି ଆଉ ଭାଜିକି ରଖିଥିବା ବାଦାମ ଆକୁ ସବୁ ଭଲ ଭାବରେ 1 ମିନିଟ୍ ପାଇଁ ଭାଜି ନେବା। ତାପରେ ପିଆଜକୁ ପକାଇ ଦେଇକି 1 ମିନିଟ୍ ପାଇଁ ଭାଜି ନେବା। ତାପରେ ଆମେ ସବୁ ପରିବାକୁ ପକାଇ ନେବା। ପରିବା ଅନୁସାରେ ଆମେ ଲୁଣ ଦେଇଦେବା। ଏବେ 2 ମିନିଟ୍ ପାଇଁ ଆମେ ପରିବାକୁ ଘୋଡ଼େଇକି ଭଲ ଭାବରେ ଭାଜି ହେବା ପାଇଁ ଛାଡ଼ିଦେବା। ପରିବା ଭାଜି ହେଇ ଆସିଲାଣି। ଏଠି ଆମେ 1 ସ୍ପୁନ୍ ଚିନି ପକାଇଦେବା। ଚିନି ପକାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ଆଉ ପରିବାର କଲର୍ ବି ସବୁ ମେଣ୍ଟେନ୍ ରହିଥାଏ। ଦେଖନ୍ତୁ, ପରିବା ବି ଏଇଠି ସିଝିଗଲାଣି। ମୁଁ ଏଠି 1 ସ୍ପୁନ୍ ଗରମ ମସଲା ପକାଇ ଦେଉଛି। ତାଦ୍ୱାରା ତା'ର ଟେଷ୍ଟ ଆଉ ସ୍ମେଲ୍ ବହୁତ ଭଲ ଆସିଥାଏ। ଏବେ ଆମେ ପାଣି ଦେଇଦେବା। ମୁଁ ଯେଉଁ କପ୍ରେ 1 କପ୍ ସୁଜି ନେଇଥିଲି, ସେଇ କପ୍ରେ ଏବେ 1 କପ୍ ଆଉ ହାଫ୍ କପ୍ ପାଣି ନେଇଯିବା। ଏବେ ପାଣିକୁ ଏବେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ି ନେବା। ପାଣି ଫୁଟି ଆସିଲାଣି। ଏଠି ମୁଁ 1 ସ୍ପୁନ୍ ଲେମ୍ବୁ ରସ ଚୁପୁଡ଼ିକି ରଖିଛି, ତାକୁ ଦେଇଦେଲି। ଆଉ ଯେଉଁ ସୁଜିକୁ ଭାଜିକି ରଖିଛି, ତାକୁ ଆମେ ଏମିତି ହାଲକା ହାତରେ ଧୀରେ ଧୀରେ ଏଇଠି ପକାଇଦେବା। ତାକୁ ଏବେ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଏବେ ଆମେ ସୁଜିକୁ ଭଲ ଭାବରେ ମିକ୍ସ କରିଦେବା ଆଉ ତାକୁ ସ୍ଲୋ ଫ୍ଲେମ୍ରେ ଘୋଡ଼େଇକି 2 ମିନିଟ୍ ପାଇଁ ଛାଡ଼ି ନେବା। 2ରୁ 3 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ଦେଖନ୍ତୁ, ପ୍ରସ୍ତୁତ ହେଇଗଲାଣି ପୁରା ସୁପର ହେଲ୍ଦି ଭେଜିଟେବୁଲ୍ ଉପମା।